ଆପଣମାନଙ୍କୁ ନମସ୍କାର ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ଏକ୍ଜାମ୍ ବୁଷ୍ଟରରେ। ଆଜି ମୁଁ ଗୋଟେ ଯେଉଁ ଭିଡ଼ିଓ ଆଣିଛି, ସେଇଟା ହେଉଛି ଆମର ଓଷ୍ଟେଟ୍ ପେଡାଗୋଜିର ବା ଏଇଟା ଆମର ସିଟିଇଟିରେ ଅଛି ବା କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ଜାମରେ ବି ଏଇଟା ଆସୁଛି। ଠିକ୍ ଅଛି। ଏବେ ଦେଖନ୍ତୁ, ଏଇଟା ଟପିକ୍ ହେଉଛି ଆଜି ଗିଲଫୋର୍ଡ ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲିଜେନ୍ସି। ଆଉ ଏଇଟାକୁ ଆଉ କେଉଁ ନାଁରେ ଜଣାଯାଏ ନା ଥ୍ରୀ ଡାଇମେନସନାଲ ମଡେଲ ବା 3D model ବୋଲିକି ଏଇଟାକୁ ଜଣାଯାଏ। ଆଉ କେଉଁଥିପାଇଁ ଜଣାଯାଏ ନା ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲେକ୍ଟ। ତ ଏଇ ତିନିଟା ନାଁରେ ଇଏ ଜଣାଯାଉଛି: Guilford structure of intelligence, three dimensional model ବା 3D model, structure of intellect। ଠିକ୍ ଅଛି। ତ ଏଇ ହିସାବରେ ମାନେ ଏଇ ନାଁ ଗୁଡ଼ାକରେ ଇଏ ଜଣାଯାଉଛି। ଏବେ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟା ମୋର କେଉଁଥିପାଇଁ ନା ଓଷ୍ଟେଟ୍ ପାଇଁ ବହୁତ ସ୍ପେଶାଲ। ଏଥିରେ ମୁଁ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେବି, ଥ୍ରୀ ଡାଇମେନସନାଲର ନାଁ କହିବି, ତା ଥ୍ରୀ ଡାଇମେନସନାଲ ଅଣ୍ଡରରେ ଯେଉଁ ସବ୍ ଗ୍ରୁପ୍ ବା ସବ୍ କାଟାଗୋରୀ ଗ୍ରୁପ୍, ଯେଉଁଟା ମେନ୍ ଗ୍ରୁପ୍ ଯାକର କହିବି, ତାର ବିଷୟରେ ଡେସ୍କ୍ରିପସନ୍ ଦେବି। ତାପରେ କ୍ୟୁବ୍ ରିପ୍ରେଜେଣ୍ଟେସନ୍, ଏଇଟା କ୍ୟୁବ୍ ରିପ୍ରେଜେଣ୍ଟେସନ୍ ଦେଖେଇବି। ଆଉ ଏଇ ଯେଉଁ ଭିଡ଼ିଓଟା ମୋର ବାଇଲିଙ୍ଗୁଆଲ ରହିବ, ଓଡ଼ିଆରେ ବି ରହିବ, ଇଂରାଜୀରେ ବି ରହିବ। ମାନେ ଇଂଲିଶରେ ସବୁ ରାଇଟିଂ ହେଇଛି, ମାନେ ଟାଇପିଂ ହେଇଛି, ଆଉ ଓଡ଼ିଆରେ କ'ଣ ନା ମୋର ଭାଷାଟା ଯେଉଁ କହିବାଟା, ଲାଙ୍ଗୁଏଜଟା ଓଡ଼ିଆ ରହିବ। ଠିକ୍ ଅଛି। ଏବେ ଚାଲନ୍ତୁ ଦେଖିବା ଯେ ଆମର ଗିଲ୍ଡଫୋର୍ଡ ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲିଜେନ୍ସରେ କ'ଣ ଅଛି ଆକ୍ଚୁଆଲି। ଦେଖନ୍ତୁ, ଏଇଟା ଯେଉଁ ଆମର ଯେଉଁ ଓଷ୍ଟେଟ୍ର ଯେଉଁ ଫାଷ୍ଟ ଇଏର କଣ୍ଟେଣ୍ଟର ୟୁନିଟ୍ 3ରୁ ଆସିଛି, ଓଷ୍ଟେଟ୍ ସିଲାବସ୍ର ଏଇଟା ଭିଡ଼ିଓ। ଆ ପୂର୍ବରେ ମୁଁ ଥରଷ୍ଟୋନଙ୍କର ଭିଡ଼ିଓ ବନେଇ ସାରିଛି। ଏଇଟା ହେଉଛି ଗିଲ୍ଡଫୋର୍ଡର ଭିଡ଼ିଓ। ତ ଏଥିରେ ଦେଖିବା କ'ଣ କ'ଣ ଅଛି। ଠିକ୍ ଅଛି। ଏଇଟା ଡାଇରେକ୍ଟ ଓଷ୍ଟେଟ୍ ସିଲାବସ୍ ହିଁ ମୁଁ ଏଇଠି ରଖିଛି ଜାଣିବା ପାଇଁ ଯେ ହଁ, ଏଇଟା ଓଷ୍ଟେଟ୍ ସିଲାବସ୍ରେ ଅଛି ବୋଲିକି। ଏବେ ଦେଖନ୍ତୁ କ'ଣ ଅଛି ଆକ୍ଚୁଆଲି ଗିଲଫୋର୍ଡ ଷ୍ଟ୍ରକ୍ଚରରେ ନା ଗିଲ୍ଡଫୋର୍ଡର ଟିକେ ଇଣ୍ଟ୍ରୋଡକ୍ସନ୍ ଦେଖିଦେବା। ଏଇ ଥିଓରି ବିଷୟରେ ଇଣ୍ଟ୍ରୋଡକ୍ସନ୍ କ'ଣ ନା ଗିଲଫୋର୍ଡ 1961 ମସିହାରେ ତାର ମାନେ ତାର ସାଙ୍ଗମାନଙ୍କ ସହିତ ସେ କ'ଣ ନା ରିସର୍ଚ୍ଚ କରୁଥିଲା। ରିସର୍ଚ୍ଚ ମାନେ କାମ କରୁଥିଲା ସାଇକୋଲୋଜିକାଲ ଲ୍ୟାବୋରେଟୋରୀରେ। ତ ଯୋଉଠି ସିଏ କ'ଣ କଲେ ନା ସେ ସାଇକୋଲୋଜିକାଲ ଲ୍ୟାବୋରେଟୋରୀ କୋଉଠି ଥିଲା ନା ସାଉଥର୍ନ କାଲିଫର୍ଣ୍ଣିଆରେ ଥିଲା। ସେ ସେଇଠି କ'ଣ କରିଥିଲେ ନା ଗୋଟେ ମଡେଲଟେ ଡେଭଲପ୍ କରିଥିଲେ, ଯାହାକୁ କୁହାଯାଏ develop a model of intelligence। ଗୋଟେ ମଡେଲଟେ ଡେଭଲପ୍ କରିଥିଲେ, ଯୋଉଟାକି ମଡେଲ ଅଫ୍ ଇଣ୍ଟେଲିଜେନ୍ସି ଥିଲା। ମାନେ ଇଣ୍ଟେଲିଜେନ୍ସି କେମିତି ଗୋଟେ ଲୋକଙ୍କ ଭିତରେ କାମ କରେ, ଡେଭଲପ୍ କରେ, ସେ ବିଷୟରେ କାମ ହଉଥିଲା। ଏବେ ଦେଖନ୍ତୁ କ'ଣ ହେଇଥିଲା ନା ଗିଲଫୋର୍ଡ କହୁଛନ୍ତି ଯେ ସବୁ କାମ ସମସ୍ତଙ୍କ ଭିତରେ କିଛି ଫ୍ୟାକ୍ଟର ଦ୍ୱାରା ହେଇଥାଏ। ଠିକ ଅଛି। ଫ୍ୟାକ୍ଟର ଦ୍ୱାରା ଆରମ୍ଭ ହେଇଥାଏ। ସବୁ କାମ ଲୋକଙ୍କ ଭିତରେ କିଛି ଫ୍ୟାକ୍ଟର ଦ୍ୱାରା ଆରମ୍ଭ ହେଇଥାଏ, ଯୋଉଟାକି ଏ ୟୁନିକ୍ ଆବିଲିଟି, ଗୋଟେ ୟୁନିକ୍ କ୍ଷମତା ଯାହା ଯୋଉଟାକି ଗୋଟେ କାମ କରିବାର କ୍ଷମତା, unique ability that is necessary to do well in definite task or test। ମାନେ ଯୋଉଟାକି ବହୁତ ଆବଶ୍ୟକ ଗୋଟେ କାମ କରିବା ପାଇଁ, ସେ ଫ୍ୟାକ୍ଟର ଗୁଡ଼ାକ କ'ଣ ବହୁତ ଆବଶ୍ୟକ କୌଣସି କାମ କରିବା ପାଇଁ। ସେଇଟା ହେଉଛି a unique ability or ability to do a work or any work। Three dimensions instead of unidimensional model of intellect। ତାଙ୍କ କହିବା ହିସାବରେ ଯେ ଯେଉଁ ପୂର୍ବରେ ଦିଆଯାଇଥିଲା ୟୁନିଡାଇମେନସନାଲ ମଡେଲ ସ୍ପିୟରମ୍ୟାନଙ୍କର, ସେଇଟା ନୁହଁ। ତାଙ୍କର କହିବା ଯେ ମଣିଷର ଯେଉଁ ବି କାମ ହୁଏ, ସେଇଟା ଥ୍ରୀ ଡାଇମେନସନାଲି ହୁଏ। ଥ୍ରୀ ଡାଇମେନସନାଲି ମାନେ LBH, length, breadth, ହାଇଟ୍ରେ ହୁଏ। ଠିକ୍ ଅଛି। ଗୋଟେ କ୍ୟୁବ୍ ଯଦି ରଖିବା, ଗୋଟେ କ୍ୟୁବ୍ରେ କ'ଣ ରହୁଛି ନା LBH ରହୁଛି, ଲେନ୍ଥ, ବ୍ରେଥ୍, ହାଇଟ୍ ରହୁଛି। ତ ସେ LBH ମଡେଲରେ ସେ ତିନିଟା ଡାଇମେନସନ୍ ନେଇଛି, କ'ଣ ନା LBH ହିସାବରେ କାମ କରେ। ଏବେ ଦେଖନ୍ତୁ, ତାଙ୍କର ଯେଉଁ ଥ୍ରୀ ଡାଇମେନସନାଲ ଥିଲା, ସେ ଥ୍ରୀ ଡାଇମେନସନାଲ ନାମ କ'ଣ ଥିଲା ନା ପ୍ରୋସେସ୍ ଅଫ୍ ଅପରେସନ୍ ଆଉ ଅପରେସନ୍, କଣ୍ଟେଣ୍ଟ ଆଉ ପ୍ରଡକ୍ଟ। ଠିକ୍ ଅଛି। ମେଣ୍ଟାଲ ଅପରେସନ୍, ମେଣ୍ଟାଲ କଣ୍ଟେଣ୍ଟ ଆଉ ମେଣ୍ଟାଲ ପ୍ରଡକ୍ଟ ବି ଆକୁ କୋଉଠି କୋଉଠି ଲେଖା ଅଛି ବା କୁହାଯାଏ ବା ଜଣାଯାଏ। ଠିକ୍ ଅଛି। ଏବେ ଦେଖନ୍ତୁ, ମୁଖ୍ୟତଃ କ'ଣ ଆସିବ, ଏଇ ଥିଓରିର ନାଁ ପଚାରିବେ। ଥିଓରିର ନାଁ କ'ଣ ଅଛି ନା ଥ୍ରୀ ଡାଇମେନସନାଲ ଆଉ 3D model ପଚାରିଯିବ। କିଏ ପ୍ରପୋଜ କରିଥିଲେ ନା ଏଇଟା ପ୍ରପୋଜ କରିଥିଲେ ଗିଲଫୋର୍ଡ ପ୍ରପୋଜ କରିଥିଲେ ଥ୍ରୀ ଡାଇମେନସନାଲ ଆଉ 3D model. ଆଉ ଆକୁ କୁହାଯାଏ ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲେକ୍ଟ ବୋଲି ବି କୁହାଯାଏ। ଠିକ୍ ଅଛି। ଆହୁରି କ'ଣ ନା କ'ଣ ପଚାରି ଯାଇପାରେ ଯେ ସେଥିରେ ଥ୍ରୀ ଡାଇମେନସନ ଦେଇଥିବ, ସେ ଥ୍ରୀ ଡାଇମେନସନରେ ଅପସନ୍ ଦେଇଥିବ, ଏଇ ଅପରେସନ୍ ବି ଥିବ, କଣ୍ଟେଣ୍ଟ ବି ଥିବ, ପ୍ରଡକ୍ଟ ବି ଥିବ। ପଚାରିଯିବ ଆ ଭିତରେ କୋଉଟା ନୁହେଁ, କୋଉଟା ନା ଗିଲଫୋର୍ଡଙ୍କର ଯେଉଁ ମଡେଲ ଅଛି, ଗିଲଫୋର୍ଡଙ୍କ ଥ୍ରୀ ଡାଇମେନସନାଲ ମଡେଲରେ ୟା ଭିତରେ କୋଉଟା ନୁହେଁ, ସେମିତି ବି ପଚାରି ଦେଇ ପାରନ୍ତି। ଠିକ୍ ଅଛି।
ଏବେ ଜାଣିବା ଯେ ଏଇ ଅପରେସନ ଭିତରେ କ'ଣ କ'ଣ ଅଛି। ଦେଖନ୍ତୁ, ଏଇ ଅପରେସନ ଭିତରେ ପ୍ରଥମେ ଅଛି, ଏଇ ଅପରେସନରେ ସିକ୍ସ ମେନ୍ ଗ୍ରୁପ୍ ଅଛି। ଅପରେସନରେ, ପ୍ରୋସେସ୍ ଅଫ୍ ଅପରେସନରେ କଣ୍ଟେଣ୍ଟରେ ପାଞ୍ଚଟା ମେନ୍ ଗ୍ରୁପ୍ ଅଛି, ପ୍ରଡକ୍ଟରେ ଛଅଟା ମେନ୍ ଗ୍ରୁପ୍ ଅଛି। ଟୋଟାଲ ମାନେ ଗୋଟେ ଗୋଟେ ମେନ୍ ଗ୍ରୁପ୍ ଇଏ ଗୁଣନ କରିକି କ'ଣ କହିଛନ୍ତି ନା ଟୋଟାଲ 180 ଫ୍ୟାକ୍ଟର୍ସ ଅଛି ବୋଲି କହିଛନ୍ତି। ଠିକ ଅଛି। ଏବେ ଦେଖନ୍ତୁ କ'ଣ ଅପରେସନରେ କ'ଣ ହେଉଛି ନା act of thinking or psychological process। ଗୋଟେ ପର୍ସନ ଭିତରେ, ସେ ପିଲାଟେ ହଉ ବା ବଡ଼ ଲୋକଟେ ହଉ, ତା ଭିତରେ କେମିତି ଥିଙ୍କିଂ ଚାଲିଛି ବା ସାଇକୋଲୋଜିକାଲ ପ୍ରୋସେସ୍ ଚାଲିଛି, ତା ବିଷୟରେ ଅପରେସନରେ ଦେଇଛନ୍ତି। ତାର ଛଅଟା ମେନ୍ ଗ୍ରୁପରେ ସେଇ ବିଷୟରେ କୁହାଯାଇଛି। କଣ୍ଟେଣ୍ଟରେ କ'ଣ କୁହାଯାଇଛି? Content or material, nature of information on which one work। ମାନେ ଏଥିରେ କ'ଣ ନା ନେଚର ଅଫ୍ ଇନଫର୍ମେସନ୍ ବା ଯେଉଁ କଣ୍ଟେଣ୍ଟ ଅଫ୍ ମେଟେରିଆଲ ତା ଭିତରେ ରହୁଛି, ତାର ୟୁଜେଜ୍ ଭିତରେ ବିଷୟରେ ଦେଇଛି। ଆଉ ପ୍ରଡକ୍ଟ ବୋଲେ ଆଉଟକମ୍ କ'ଣ ହେଉଛି, ଏଥିରେ ରେଜଲ୍ଟ କ'ଣ ବାହାରୁଛି ଏଇ ପ୍ରୋସେସ୍ ଦ୍ୱାରା। Outcome of the working of operation on content, ମାନେ ଏଥିରେ ଆଉଟକମ୍ କ'ଣ ଆସୁଛି, ଅପରେସନ୍ କ'ଣ ହେଉଛି, କେଉଁ କଣ୍ଟେଣ୍ଟକୁ ନେଇକି ଅପରେସନ୍ ହେଉଛି, ଆର ଆଉଟକମ୍, ଅପରେସନ୍, କଣ୍ଟେଣ୍ଟ, ଆଉଟକମ୍। ଠିକ୍ ଅଛି। ଏବେ ଦେଖନ୍ତୁ, ଅପରେସନରେ ଯେଉଁ ସିକ୍ସ ମେନ୍ ଗ୍ରୁପ୍ ଅଛି, ଦେଖନ୍ତୁ କ'ଣ ନା ପ୍ରଥମେ ହେଉଛି କଗ୍ନିସନ୍, ତାପରେ ହେଉଛି ମେମୋରି ରେକର୍ଡିଂ, ତାପରେ ହେଉଛି ମେମୋରି ରିଟେନସନ୍, ତାପରେ ହେଉଛି ଡାଇଭରଜେଣ୍ଟ ଥିଙ୍କିଂ, କନଭରଜେଣ୍ଟ ଥିଙ୍କିଂ ଆଉ ଇଭାଲୁଏସନ୍। ଠିକ୍ ଅଛି, ସବୁ ବିଷୟରେ ମୁଁ କହିବି। ଏଇଠି ଦେଖନ୍ତୁ, ଡାଇଭରଜେଣ୍ଟ ଥିଙ୍କିଂ ଆଉ କନଭରଜେଣ୍ଟ ଥିଙ୍କିଂ ଅଛି। ଏଇ ଡାଇଭରଜେଣ୍ଟ ଥିଙ୍କିଂ ଆଉ କନଭରଜେଣ୍ଟ ଥିଙ୍କିଂରୁ ବି ଟପିକ୍ ଆସେ। ଡାଇଭରଜେଣ୍ଟ ଥିଙ୍କିଂ ମାନେ କ'ଣ, କନଭରଜେଣ୍ଟ ଥିଙ୍କିଂ ମାନେ କ'ଣ, ପ୍ରଶ୍ନ ଆସେ। ଡାଇଭରଜେଣ୍ଟ ଥିଙ୍କିଂ ଆଉ କନଭରଜେଣ୍ଟ ଥିଙ୍କିଂ କିଏ ୟୁଜ୍ କରିଥିଲେ ସର୍ବପ୍ରଥମେ ନା ଏଇଟା ବି ନା ଆସୁଛି ବା ଗିଲଫୋର୍ଡ ୟୁଜ୍ କରିଥିଲେ କି ନା ଏଇ ଡାଇଭରଜେଣ୍ଟ ଥିଙ୍କିଂ, କନଭରଜେଣ୍ଟ ଥିଙ୍କିଂ, ଏଇଟା ବି ଆସେ। ଠିକ୍ ଅଛି, ଗିଲଫୋର୍ଡ ୟୁଜ୍ କରିଥିଲେ। ଏବେ ଦେଖନ୍ତୁ, କଗ୍ନିସନ୍ କ'ଣ? It is the most important fundamental operation in learning process. In other words, it refers to discovery, rediscovery or recognition. Cognition ହେଉଛି ଯେ ଏଇଟା ହେଉଛି ବହୁତ fundamental operation of learning process, in learning process, ଯାହାଦ୍ୱାରା କି ଗୋଟେ ବ୍ୟକ୍ତି କ'ଣ କରେ ନା କିଛି ଡିସ୍କଭରି କରେ ବା ରିଡିସ୍କଭରି କରେ, ରେକଗ୍ନିସନ୍ କରେ, ଆଇଡେଣ୍ଟିଫାଏ କରେ। ଠିକ ଅଛି, ଏଇଟା ହେଉଛି କଗ୍ନିସନ୍ ଫାଷ୍ଟ ଷ୍ଟେପ୍। ତାପରେ ମେମୋରି ରେକର୍ଡିଂ। ମେମୋରି ରେକର୍ଡିଂ ମାନେ ସିଏ ଯାହା ମନେ ରଖିପାରେ, ତା ବ୍ରେନ୍ ଭିତରେ ଯାହା ବି କୋଡ଼ିଂ କରିକି ମନେ ରଖେ, ସେଇଟା ହେଉଛି ମେମୋରି ରେକର୍ଡିଂ। ରେକର୍ଡିଂ ମାନେ ମନେ ରଖିବା। ମେମୋରି ରିଟେନସନ୍। ରିଟେନସନ୍ ମାନେ ଯାହା ସେ ମନେ ରଖିଛି, ସେଇ ଜିନିଷଟାକୁ ସେ ଆଉ ଥରେ ମନେ ପକେଇବାକୁ, ରିକଲ୍ କରିବାକୁ କ'ଣ କୁହାଯାଏ? ରିଟେନସନ୍ କୁହାଯାଏ। ଷ୍ଟୋର୍ଡ ଇନଫର୍ମେସନକୁ ଆଉ ଥରେ ରିକଲ୍ କରିବାକୁ ହିଁ ରିଟେନସନ୍ କୁହାଯାଏ। ଆହୁରି ହେଉଛି କ'ଣ, ନେକ୍ସଟ କ'ଣ ଅଛି? ଡାଇଭରଜେଣ୍ଟ ଥିଙ୍କିଂ। ଡାଇଭରଜେଣ୍ଟ ଥିଙ୍କିଂ କ'ଣ? ସିଏ ଗୋଟେ ଲୋକ କେମିତି ଭାବୁଛି ବା କେତେଟା ସଲ୍ୟୁସନ୍ ଗୋଟେ ପ୍ରୋବ୍ଲେମର ଭାବି ପାରୁଛି, ସେଇଟା ହେଉଛି ଡାଇଭରଜେଣ୍ଟ ଥିଙ୍କିଂ। ମାନେ ବହୁତ ପ୍ରକାର ଦିଗରୁ ଭାବି ପାରିବାକୁ ହିଁ ଡାଇଭରଜେଣ୍ଟ ଥିଙ୍କିଂ କୁହାଯାଏ। ମାନେ ଗୋଟେ ପ୍ରୋବ୍ଲେମ ଦେଲେ ସିଏ ବହୁତ ପ୍ରକାର ସଲ୍ୟୁସନ୍ ସେ ବାହାର କରିପାରିବ। ଆଉ କନଭରଜେଣ୍ଟ ଥିଙ୍କିଂ ମାନେ ଇଏ ଯାହା ଜାଣିଛି ସେତିକି ୟୁଜ୍ କରିବା ଆଉ ଓନ୍ଲି ୱାନ୍ ସଲ୍ୟୁସନ୍ ସେ କାଢ଼ିବ, ମାନେ ପ୍ରଡ୍ୟୁସିଂ ସିଙ୍ଗଲ ସଲ୍ୟୁସନ୍। ମାନେ ଏଇ ଯେଉଁ କନଭରଜେଣ୍ଟ ଥିଙ୍କିଂ ମାନଙ୍କର ବ୍ରେନ୍ର କାପାସିଟି ବହୁତ କମ୍ ଥାଏ, ସେମାନେ ବହୁତ କମ୍ ଜିନିଷ ପ୍ରଡ୍ୟୁସ୍ କରିପାରନ୍ତି ଆଉ ସିଙ୍ଗଲ ୱେରେ ଭାବନ୍ତି। ଆଉ ଡାଇଭରଜେଣ୍ଟ ଥିଙ୍କିଂ ମାନେ କ'ଣ ନା ଡାଇଭର୍ସ ଥିଙ୍କିଂ କରନ୍ତି, ମାନେ ବିଭିନ୍ନ ଆଙ୍ଗେଲରୁ ସେମାନେ ଭାବିପାରନ୍ତି, ମଲ୍ଟିପୁଲ ସଲ୍ୟୁସନ୍ ସେଥିପାଇଁ କ୍ରିଏଟ୍ କରିପାରନ୍ତି। ଆଉ ଲାଷ୍ଟ ଅଛି ଇଭାଲୁଏସନ୍। ଇଭାଲୁଏସନ୍ କ'ଣ ନା ଯେ ସେଇ ବ୍ରେନ୍ର କାପାସିଟି ଦେଇକି ସିଏ କ'ଣ କରିବ ନା ଗୋଟେ ଜିନିଷକୁ ଜଜ୍ କରିବ, ତାର ସିମିଲାରିଟି, ଡିଫରେନ୍ସ ଆଉ ବେଷ୍ଟ ତା ଭିତରେ ଠିକ୍ କ'ଣ ସେଇଟା ବାଛିବ। ଏଇଟା ହେଉଛି କ'ଣ? ଇଭାଲୁଏସନ୍। ଏବେ ଦେଖନ୍ତୁ, ସାଧାରଣତଃ ଏଇ ଅପରେସନରେ ଏଇ ଯେଉଁ ଛଅଟା ଷ୍ଟେପ୍, ମେନ୍ ଷ୍ଟେପ୍ ଅଛି, ଏଗୁଡ଼ାକ ସାଧାରଣତଃ ପଚାରେ ନାହିଁ। କିନ୍ତୁ କୋଉ କୋଉ ଜାଗାରେ ଡାଇଭରଜେଣ୍ଟ ଥିଙ୍କିଂ ଆଉ କନଭରଜେଣ୍ଟ ଥିଙ୍କିଂର ମାନେ ପଚାରି ଦିଏ ବା କିଏ ୟୁଜ୍ କରିଥିଲେ ସେଇଟା ବି ପଚାରି ଦିଅନ୍ତି, ଆଉ ନହେଲେ କିଛି ପଚାରିବେ ନାହିଁ। ଠିକ୍ ଅଛି। ଏବେ ନେକ୍ସଟ ଦେଖନ୍ତୁ, କଣ୍ଟେଣ୍ଟରେ କ'ଣ ଅଛି ଯେ ଗୋଟେ ଲୋକ କ'ଣ କ'ଣ କଣ୍ଟେଣ୍ଟ ମନେ ରଖନ୍ତି ବା ରଖିବା ଦରକାର ବା ରଖେ। ଦେଖନ୍ତୁ, ଏଥିରେ ପାଞ୍ଚଟା ମେନ୍ ଗ୍ରୁପ୍ ଅଛି। ଗୋଟେ ହେଉଛି, ପ୍ରଥମ ହେଉଛି ଭିଜୁଆଲ। ଭିଜୁଆଲ ବୋଲେ ଇନଫର୍ମେସନ ପରସିଭ୍ ଥ୍ରୁ ସିଇଂ, ମାନେ ଯୋଉଟା ସେ ଦେଖୁଛି। ଭିଜୁଆଲ ମାନେ ଭିଡ଼ିଓ ବା ଯାହା ବି ସେ ଦେଖିପାରୁଛି, ସେଇଟା ହେଉଛି ଭିଜୁଆଲ ଇନଫର୍ମେସନ, ସେଇଟା କଣ୍ଟେଣ୍ଟ ତା ପାଇଁ। ଅଡିଟରୀ ମାନେ ସିଏ ଯୋଉ ଅଡ଼ିଓ ଯାହା ଶୁଣିକି ମନେ ରଖିବ, ସେଇଟା ହେଉଛି ତାର ଅଡ଼ିଓ କଣ୍ଟେଣ୍ଟ। ପ୍ରଥମେ ହେଉଛି ଏଇଟା ଭିଡ଼ିଓ କଣ୍ଟେଣ୍ଟ, ଯାହା ଦେଖିକି ମନେ ରଖିବ ସେଇଟା ଭିଡ଼ିଓ କଣ୍ଟେଣ୍ଟ ବା ଭିଜୁଆଲ କଣ୍ଟେଣ୍ଟ। ଯୋଉଟା ଶୁଣିକି ମନେ ରଖିବ ସେଇଟା ଅଡ଼ିଓ କଣ୍ଟେଣ୍ଟ। ସିମ୍ବଲିକ, ଯୋଉଟା ସିମ୍ବଲ ଆକାରରେ ମନେ ରଖିବ ସେଇଟା ହେଉଛି ସିମ୍ବଲିକ କଣ୍ଟେଣ୍ଟ। ଯାହା ବି ହଉ, ଆଲଫାବେଟ୍ ହେଉଛି, ନମ୍ବର ହଉ, ସେଇଟା ହେଉଛି ସିମ୍ବଲିକ କଣ୍ଟେଣ୍ଟ। ତାପରେ ସିମାଣ୍ଟିକ କଣ୍ଟେଣ୍ଟ। ସିମାଣ୍ଟିକ କଣ୍ଟେଣ୍ଟ ମାନେ ୱାର୍ଡ, ସେଣ୍ଟେନ୍ସ, Phrase, oral or written or in one's mind. ମାନେ ୱାର୍ଡ, ସେଣ୍ଟେନ୍ସ ଯାକକୁ ସିମାଣ୍ଟିକ୍ କଣ୍ଟେଣ୍ଟ କୁହାଯାଏ, ମାନେ ସିମ୍ବଲିକ୍ କଣ୍ଟେଣ୍ଟର ନେକ୍ସଟ ଷ୍ଟେପ୍। ଏବେ ଦେଖନ୍ତୁ ବିହେଭିୟର କଣ୍ଟେଣ୍ଟ। ବିହେଭିୟର କଣ୍ଟେଣ୍ଟ ମାନେ ଯାହା ସେ ସୋସାଇଟିକୁ ଦେଖିକି, ଅନ୍ୟ ଲୋକଙ୍କୁ ଦେଖିକି ଯେଉଁ ବିହେଭିୟରଟା ସେ ଆଡପ୍ଟ କରିବ, ସେଇଟାକୁ ମନେ ରଖିବାକୁ ବିହେଭିୟରାଲ କଣ୍ଟେଣ୍ଟ କୁହାଯାଏ। It refers to social intelligence or knowledge and understanding of our self and others. ଅଲଗା ଲୋକଙ୍କୁ, ନିଜକୁ ବୁଝିବା ଆଉ ଅଲଗା ଲୋକଙ୍କୁ ଦେଖିକି କିଛି ବୁଝିବା, ବିହେଭିୟରଟାକୁ ଅବଜର୍ଭ କରିକି ମନେ ରଖିବା, ସେଇଟା ହେଉଛି ବିହେଭିୟରାଲ କଣ୍ଟେଣ୍ଟ। ତାମାନେ କଣ୍ଟେଣ୍ଟ କେତେଟା ଅଛି? ପାଞ୍ଚଟା ମେନ୍ ଗ୍ରୁପ ଅଛି। ଏଇଥିରୁ ବି ପଚାରେ ନାହିଁ ଯେ ପାଞ୍ଚଟା ମେନ୍ ଗ୍ରୁପ କଣ୍ଟେଣ୍ଟର ନାଁ କ'ଣ ବୋଲିକି। ଏବେ ଦେଖନ୍ତୁ, ସିଏ ନେକ୍ସଟରେ କ'ଣ କରିଛନ୍ତି ଯେ ପ୍ରଡକ୍ଟ, ଯେ ତାଙ୍କର ଯେଉଁ 3 ନମ୍ବର ଅପସନ୍ ଥିଲା ପ୍ରଡକ୍ଟ, ସେ ପ୍ରଡକ୍ଟ କ'ଣ କ'ଣ ବାହାରେ ଏଇଥିରୁ, ଅପରେସନ୍ ଆଉ କଣ୍ଟେଣ୍ଟର ଅପରେସନ୍ ଦ୍ୱାରା କ'ଣ ପ୍ରଡକ୍ଟ ବାହାରେ ବା କ'ଣ କ'ଣ ପ୍ରଡକ୍ଟ ୟୁଜ୍ କରେ। ପ୍ରଥମେ ହେଉଛି ୟୁନିଟ୍ସ, ତାପରେ କ୍ଲାସେସ୍, ତାପରେ ରିଲେସନ୍, ତାପରେ ସିଷ୍ଟମ, ତାପରେ ଟ୍ରାନ୍ସଫର୍ମେସନ୍, ତାପରେ ଇମ୍ପ୍ଲିକେସନ୍। ଏବେ ଦେଖନ୍ତୁ, ଏଇଟା ହେଉଛି ସିକ୍ସ ମେନ୍ ଗ୍ରୁପ ରଖିଛନ୍ତି। ସିକ୍ସ ମେନ୍ ଗ୍ରୁପ ରଖିବାରୁ ଦେଖନ୍ତୁ କ'ଣ ହେଉଛି। ୟୁନିଟ୍ସ କ'ଣ ହେଉଛି? Comprehensive visual, auditory and symbolic units plus knowledge of the meaning of words. କ'ଣ ହେଉଛି ନା ୟୁନିଟ୍ସ କ'ଣ ନା ଭିଜୁଆଲ, ଅଡିଟରୀ, ସିମ୍ବଲିକ୍ ୟୁନିଟ୍ ଗୁଡ଼ାକ ସେ ମନେ ରଖୁଛି, ପ୍ରଡକ୍ଟ ହିସାବରେ ବାହାରୁଛି ତାର ପ୍ରଡକ୍ଟ। ଆଉ କ'ଣ ନା ଏହାର ମିନିଂ ବି ରଖୁଛି, ସେଇଟା ହେଉଛି ୟୁନିଟ୍ରେ ଆସୁଛି। କ୍ଲାସେସ୍ ମାନେ କ'ଣ? ଯେଉଁ ଗୁଡ଼ାକ ଅର୍ଗାନାଇଜ କରିକି ରଖିବ ଗ୍ରୁପରେ, ତାକୁ କୁହାଯାଏ କ୍ଲାସେସ୍। ରିଲେସନ୍ କ'ଣ ଅଛି? ଲିଙ୍କେଜ, ଲିଙ୍କିଂ କରିକି ରଖିବ, linking units either as opposite, associate, sequence or analogue. ମାନେ ରିଲେସନସିପ୍, ସେ ରିଲେସନ୍ ମେଣ୍ଟେନ୍ କରିକି ରଖିବ ସେ ଇନଫର୍ମେସନ୍ ଭିତରେ, ସେଇଟା ହେଉଛି ରିଲେସନ୍। ସିଷ୍ଟମ କ'ଣ? Multiple relation between unit to create a network or structure. ସେଇ ଯେଉଁ ଇନଫର୍ମେସନ୍ ଅଛି, ତା ଭିତରେ କଣ୍ଟେଣ୍ଟ ଅଛି, ପ୍ରଡକ୍ଟ ଅଛି ବା ସେଇଟାକୁ ସେ ଯେଉଁ ଲିଙ୍କ କରିକି ରଖିବ, ତାକୁ ହିଁ କୁହାଯାଏ ସିଷ୍ଟମ। ଠିକ ଅଛି। Multiple relations between unit to create a network structure. ଏଇଠି ରିଲେସନ୍ ମାନେ କ'ଣ? ଗୋଟେ ଜିନିଷ ସହିତ ଆଉ ଗୋଟେର ସମ୍ପର୍କ ଯୋଡ଼ିକି ରଖିବା ରିଲେସନ୍। ଆଉ ଏଠି ଗୁଡ଼ାଏ ସମ୍ପର୍କ ଆଉ ଗୁଡ଼ାଏ ସହିତ ରଖିବାକୁ ସେ ସିଷ୍ଟମ କୁହାଯାଇଛି। ଟ୍ରାନ୍ସଫର୍ମେସନ୍। ସେ କ'ଣ ଚେଞ୍ଜ କରିପାରେ? Changes perspective, mutations to knowledge. କ'ଣ କ'ଣ ସେ ଟ୍ରାନ୍ସଫର କରିପାରୁଛି ସେଇ ପ୍ରିଭିୟସ୍ ନଲେଜ ଦେଇକି, ସେଇଟା ହେଉଛି ଟ୍ରାନ୍ସଫର୍ମେସନ୍। ଇମ୍ପ୍ଲିକେସନ୍, ଏହା ଯେଉଁ ନଲେଜ ତା ପାଖରେ ଅଛି, ସେଇଟାକୁ ଇମ୍ପ୍ଲିକେସନ୍ କରୁଛି, ସେଇଟା ହେଉଛି ଇମ୍ପ୍ଲିକେସନ୍। ଏବେ ଦେଖନ୍ତୁ, ପ୍ରେଡିକ୍ସନ୍, ଇନଫରେନ୍ସ, କନସିକ୍ୱେନ୍ସି। ତା ପାଖରେ ଯେଉଁ ପ୍ରଡକ୍ଟରେ କ'ଣ କ'ଣ ବାହାରୁଛି ନା ସେ କ'ଣ ପ୍ରେଡିକ୍ଟ କରିପାରୁଛି, ଇନଫରେନ୍ସ କରିପାରୁଛି, କନସିକ୍ୱେନ୍ସି ହେଉଛି, ଏଇଟା ହେଉଛି ପ୍ରଡକ୍ଟରେ ଆସୁଛି। ତ ଏଇ ଛଅଟା ବିଷୟରେ ବି, ଏଇ ଛଅଟା ନାଁ ବି ସାଧାରଣତଃ ଏବେ ଯାଏ ପଚାରି ନାହିଁ। ହଁ, କିନ୍ତୁ ଲେଟେଷ୍ଟ ହିସାବରେ ସେ ପଚାରି ଦିଏ ଯେ କେତେଟା ଫ୍ୟାକ୍ଟର ଅଛି। ଟୋଟାଲ 180 ଫ୍ୟାକ୍ଟର ଅଛି। କେମିତି ନା ଦେଖନ୍ତୁ, ପ୍ରଥମେ ଯେଉଁ ଥିଲା ଅପରେସନରେ ଛଅଟା ଫ୍ୟାକ୍ଟର ଥିଲା, ଛଅଟା ମେନ୍ ଗ୍ରୁପ ଥିଲା। ତାପରେ ଅପରେସନ ପରେ କଣ୍ଟେଣ୍ଟରେ ପାଞ୍ଚଟା ମେନ୍ ଗ୍ରୁପ ଥିଲା। ତାପରେ କଣ୍ଟେଣ୍ଟ ପରେ ପ୍ରଡକ୍ଟରେ ବି ଛଅଟା ମେନ୍ ଗ୍ରୁପ ଥିଲା। ଏ ଟୋଟାଲ ଛଅ ପାଞ୍ଚ 30, ତିନି ଛଅ 18, 180ଟି ଫ୍ୟାକ୍ଟର। ଠିକ ଅଛି। ଫ୍ୟାକ୍ଟର୍ସ, ଏଇ 180ଟି ଫ୍ୟାକ୍ଟର୍ସ ଆସୁଛି କୋଉଠୁ? ତିନିଟା ସ୍ତରରୁ, ଥ୍ରୀ ଡାଇମେନସନରୁ। ତ ସେଇଥିପାଇଁ ସେ କହୁଛି ଯେ ପ୍ରତ୍ୟେକ କାମ ହେଉଛି କେମିତି ନା ଗୋଟେ ଟ୍ରିଗ୍ମା ଦ୍ୱାରା। ଏଠି ଦେଖନ୍ତୁ, ପ୍ରତ୍ୟେକ କାମ ହେଉଛି ଟ୍ରାଇଗ୍ରାମ ଦ୍ୱାରା, ଟ୍ରାଇଗ୍ରାମ ସିମ୍ବଲ। ଟ୍ରାଇଗ୍ରାମ ସିମ୍ବଲ କାହିଁକି କହିଛି ନା ପ୍ରତ୍ୟେକ ମାନେ ଇଏରୁ, ପ୍ରତ୍ୟେକ ଡାଇମେନସନରୁ ଗୋଟେ ଗୋଟେ ଗ୍ରୁପଟେ ଥିବ। ମିଶିକି ତିନିଟା ଡାଇମେନସନରୁ ତିନିଟା ଗ୍ରୁପ ଆସିବ, ଆସିକି ଗୋଟିଏ କାମଟେ ସକ୍ସେସଫୁଲି କରିବ। ସେଇଥିପାଇଁ ଆକୁ ଟ୍ରାଇଗ୍ରାମ ସିମ୍ବଲରେ କୁହାଯାଇଛି। ଆଉ there could ବି ଏତେ 180 ଫ୍ୟାକ୍ଟର୍ସ ଅଛି। ସେଥିରେ କେତେଟା ଫ୍ୟାକ୍ଟର୍ସ ଅଛି ନା 180 ଫ୍ୟାକ୍ଟର୍ସ ଅଛି, in all which may constitute human intelligence, ଯୋଉଟାକି ହ୍ୟୁମାନ୍ ଇଣ୍ଟେଲିଜେନ୍ସ 180ଟା ଫ୍ୟାକ୍ଟରରେ କନଷ୍ଟିଚ୍ୟୁଟ୍ ଅଛି। ଏବେ ଦେଖନ୍ତୁ, ଏଇଟା ହେଉଛି Guilford's model of the structure of intellect. ମାନେ ସେଇଟା ସେ କ୍ୟୁବ୍ରେ କେମିତି ରିପ୍ରେଜେଣ୍ଟ କରିଛନ୍ତି। ମାନେ କ୍ୟୁବ୍ରେ ରିପ୍ରେଜେଣ୍ଟ କରିଛନ୍ତି ମାନେ କ୍ୟୁବ୍ରେ କ'ଣ ଅଛି? ତିନିଟା ଡାଇମେନସନ୍ ଅଛି। ଗୋଟେ ହେଉଛି ଲେନ୍ଥ, ଗୋଟେ ହେଉଛି ବ୍ରେଥ୍, ଆଉ ଗୋଟେ ହେଉଛି ହାଇଟ୍। ଲେନ୍ଥ, ବ୍ରେଥ୍, ହାଇଟ୍ ଥିବାରୁ ସେ କ'ଣ କରିଛନ୍ତି? ଗୋଟିଏ ଆଡ଼େ କ'ଣ କରିଛନ୍ତି? ଏଇଟା ଦେଖନ୍ତୁ, ହାଇଟ୍। ହାଇଟ୍ରେ କ'ଣ ରଖିଛନ୍ତି? ପ୍ରଡକ୍ଟ ରଖିଛନ୍ତି। ଠିକ ଅଛି। ଆଉ ଗୋଟେ ଏବେ ଦେଖନ୍ତୁ, ଏଇଟା ତ କ୍ୟୁବ୍ ଥିବାରୁ ତ ତିନିଟା ଯାକ ପ୍ରାୟ ସମାନ। ତ ଲେନ୍ଥରେ ସେ କ'ଣ ରଖିଛି ନା ଏଇଟା କଣ୍ଟେଣ୍ଟ ରଖିଛି, ଆଉ ଗୋଟେ ବ୍ରେଥରେ ଅପରେସନ୍ ରଖିଦେଇଛି। ତ ତିନିଟା ଜାଗାରେ, ତିନିଟା ଡାଇମେନସନରେ, ତିନିଟା ତାଙ୍କର ଡାଇମେନସନର ନାଁ ରଖିଦେଇଥିବାରୁ ଆକୁ 3D dimension କୁହାଯାଏ, ଥ୍ରୀ ଡାଇମେନସନାଲ ମଡେଲ କୁହାଯାଏ। ଠିକ ଅଛି। ଆଉ ଏଇ ଯୋଉ ନାଁ ଗୁଡାକ ସବୁ ସେଇ ଡାଇମେନସନର ହିଁ ନାଁ ଗୁଡାକ ଦିଆ ହେଇଛି। ଏଇଠି ଦେଖନ୍ତୁ, ମେମୋରି କରାହେଇଛି, ମେମୋରି ଅଛି। ଠିକ ଅଛି। ଆକ୍ଚୁଆଲି ମେମୋରି ଏଇଠି ଥିବାର କାରଣ କ'ଣ ନା ଯେ ୟା ପୂର୍ବରେ ଯୋଉ ଥିଲା ନା, ୟା ପୂର୍ବରେ ଯୋଉ ମଡେଲ ଥିଲା, ସେଥିରେ କ'ଣ ଥିଲା ନା 150 ଫ୍ୟାକ୍ଟର୍ସ ଥିଲା। 150 ଫ୍ୟାକ୍ଟର୍ସ ଥିବାର କାରଣ କ'ଣ ନା ଏଇଠି ଦେଖନ୍ତୁ, ଅପରେସନରେ ଆମେ ଜାଣିଛୁ ଛଅଟା ମେନ୍ ଗ୍ରୁପ, କିନ୍ତୁ ଏଇଠି ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଗ୍ରୁପ ଅଛି। କାରଣ ଏଇ ମେମୋରି ଦୁଇ ଭାଗରେ ବ୍ୟକ୍ତ କରିଛି, ଗୋଟେ ହେଉଛି ରେକର୍ଡିଂ ଆଉ ଗୋଟେ ହେଉଛି ରେକଗ୍ନିସନ। ତ ସେଇଥିପାଇଁ ମେମୋରି ରେକର୍ଡିଂ, ମେମୋରି ରେକଗ୍ନିସନ ଆଉ ଦୁଇଟା ଗ୍ରୁପ ହେଇଥିବାରୁ ଗୋଟେ ଫ୍ୟାକ୍ଟର ବଢ଼ିଛି। ଗୋଟେ ଫ୍ୟାକ୍ଟର ବଢ଼ିବାରୁ ଟୋଟାଲ 150ଟା 180ରେ ପରିଣତ ହେଇଯାଉଛି, ଯୋଉଟାକି ସବୁଠୁ ଲେଟେଷ୍ଟ। ଆ ପୂର୍ବରେ 150 ଥିଲା, ଏଇଥିପାଇଁ ଯେ ଏଇଠି ଦୁଇଟାକୁ ମର୍ଜ କରିକି ଗୋଟେ ଥିଲା ବା ମେମୋରିକୁ ଡିଭାଇଡ କରିକି ଦୁଇଟା କରାହେଇଛି। ଠିକ ଅଛି। ଏବେ ଦେଖନ୍ତୁ, ୟା ପୂର୍ବରେ ବି ଥିଲା କେତେଟା? 120 ଫ୍ୟାକ୍ଟର ଥିଲା। 120 ଫ୍ୟାକ୍ଟର୍ସ କେମିତି ଥିଲା ନା ଦେଖନ୍ତୁ, ଏଇଠି ଯୋଉ ୟୁନିଟ୍ ଆଉ କ୍ଲାସେସ୍ ଅଛି, ଏଇ ୟୁନିଟ୍ ଆଉ କ୍ଲାସେସ୍ ଗୋଟିଏ ଥିଲା। ୟୁନିଟ୍ ଆଉ କ୍ଲାସେସ୍ କେତେଟି ଥିଲା ନା ଗୋଟିଏ ଷ୍ଟ୍ରକ୍ଚର ଥିଲା, ଗୋଟିଏ ମେନ୍ ଗ୍ରୁପ ଥିଲା। ତ ସେଇଟାକୁ ଭାଙ୍ଗିକି ଏଇଟା କରାହେଇଛି କେତେଟା ନା ଦୁଇଟା କରାହେଇଛି। ତା ମାନେ ଦେଖନ୍ତୁ, ଏଇଠି ଗୋଟେ କମ୍, ଏଇଠି ଗୋଟେ କମ୍। ତା ମାନେ ପୂର୍ବରେ ଯଦି ହିସାବ କରିବେ 120 ଫ୍ୟାକ୍ଟର୍ସ ହେଉଛି। କେମିତି ନା ଏଇଠି ଦେଖନ୍ତୁ, ଏଇଠି ହେଉଛି ପାଞ୍ଚଟା ଫ୍ୟାକ୍ଟର୍ସ, ଏଇଠି ଏଇ ଦୁଇଟା ଏକ ହେଇଗଲେ ବାକି ଦୁଇ, ତିନି, ଚାରି, ପାଞ୍ଚ, ଆଉ ପାଞ୍ଚଟା। ଏଇଠି ଏକ, ଦୁଇ, ତିନି, ଚାରି, ପାଞ୍ଚ। ସେକେଣ୍ଡ। ସରି, ଏଇଟା ପ୍ରଡକ୍ଟର ନୁହେଁ, ପ୍ରଡକ୍ଟ ନଥିଲା, ଏଇଟା ଭିଜୁଆଲ ଅଡିଟୋରି ଗୋଟେ ଥିଲା, ଭିଜୁଆଲ ଅଡିଟୋରି ଗୋଟେ ଥିଲା। ଠିକ ଅଛି। କଣ୍ଟେଣ୍ଟର ଥିଲା। କଣ୍ଟେଣ୍ଟର ଗୋଟେ କମ୍ କରିବାରୁ ଏଇଟା ହେଇଯାଉଛି ଏକ, ଏକ, ଦୁଇ, ତିନି, ଚାରି ହେଇଯାଉଛି। ଏଇଟା ହଉଛି ଚାରି। ଠିକ ଅଛି। ଏଇଟା ଚାରି, ଏଇଟା ଥିଲା ଛଅ, ଏଇଟା ଥିଲା ପାଞ୍ଚ। ହେଲା, 5 6 30, 3 4 20, 120 ଥିଲା। ଠିକ ଅଛି। ତାପରେ 150 ଫ୍ୟାକ୍ଟର ହେଇଥିଲା, ତାପରେ 180 ଫ୍ୟାକ୍ଟର ହେଇଥିଲା। ତ ଏଇଟା ଟୋଟାଲ ଥିଲା Guilford model of the structure of intellect। ତ ଏଇଥିରୁ ବହୁତ କମ୍ ପ୍ରଶ୍ନ ଆସେ। ଯାହା ବି ପ୍ରଶ୍ନ ଆସେ, ଫାଷ୍ଟ ଇଣ୍ଟ୍ରୋଡକ୍ସନ ପେଜରୁ ହିଁ ଆସିଯାଏ। ଠିକ ଅଛି। ଭିତରେ ଯେଉଁ ପାଞ୍ଚଟି ଛଅଟି ଯେଉଁ 180ଟା ଫ୍ୟାକ୍ଟର ହେଉଛି, କେତେଟାକୁ ନେଇକି ମେନ୍ ଗ୍ରୁପ କେତେଟା, 6 6 12, 5 17ଟା ମେନ୍ ଗ୍ରୁପ। ସେ 17ଟା ମେନ୍ ଗ୍ରୁପ ମନେ ରଖିବା କିଛି ଆବଶ୍ୟକ ନାହିଁ, କାରଣ ଏବେ ଯାଏ ପଚାରି ନାହିଁ। ଖାଲି ଜିନିଷଟାକୁ ବୁଝିବା ପାଇଁ ହିଁ ଦିଆଯାଇଛି। ଜିନିଷ ବୁଝିଲେ ଘୋଷିବାକୁ ପଡ଼ିବ ନାହିଁ। ତ ମୋ ଭିଡ଼ିଓରେ ଆଜି ଏତିକି ଥିଲା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thanks for watching.